କରୁଛି ମୁଁ ବିଶ୍ୱଲୋପା। ଆଗକୁ ଆସୁଛି ସାଧାରଣ ନିର୍ବାଚନ। ସେଥିପାଇଁ ତିନି ପ୍ରମୁଖ ଦଳ ନିଜର ପ୍ରସ୍ତୁତି ସାରି ସାରିଲେଣି। ଚଳିତ ବର୍ଷ ନିର୍ବାଚନରେ ଦେଖିବାକୁ ମିଳିବ ଆଇଏଏସଙ୍କ ମଧ୍ୟରେ ଲଢ଼େଇ। ହଁ ଆଜ୍ଞା, ଯେଉଁ ଦଳ ଶାସନ କଲେ ମଧ୍ୟ ମୁଖ୍ୟ ଭୂମିକା ନେବେ ଆଇଏଏସ୍। ତେବେ ଆଜିର ସ୍ପେଶାଲ ରିପୋର୍ଟ ସେଇ ଆଇଏଏସ୍ ରାଜନୀତିକୁ ନେଇ।
ପାଖେଇ ଆସୁଛି ସାଧାରଣ ନିର୍ବାଚନ। ବାଜିଲାଣି ନିର୍ବାଚନୀ ବିଗୁଲ, ତୟାର ହେଲାଣି ବ୍ଲୁ ପ୍ରିଣ୍ଟ, ପ୍ରସ୍ତୁତ ହୋଇସାରିଲାଣି ରଣନୀତି, ଚାଲିଛି ଘନ ଘନ ବୈଠକ। ନିର୍ବାଚନ ପାଇଁ ମଇଦାନ ବି ପ୍ରସ୍ତୁତ। ରାଜ୍ୟର ତିନି ପ୍ରମୁଖ ଦଳ ଏଥର କ୍ଷମତାସୀନ ହେବାକୁ ସମସ୍ତ କଳବଳ କୌଶଳ ଖଟାଇବାରେ ଲାଗିଛନ୍ତି। ନିର୍ବାଚନ ପାଇଁ ଶାସକ ବିଜେଡି ସମେତ ମୁଖ୍ୟ ବିରୋଧୀ ବିଜେପି ଓ କଂଗ୍ରେସ ବି ନିଜ ନିଜର ରଣନୀତି ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। କାହାକୁ କେଉଁଠି ପ୍ରାର୍ଥୀ କରାଯିବ, ସେ ନେଇ ଚାଲିଛି ମାନସ ମନ୍ଥନ। ହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚଳିତ ନିର୍ବାଚନରେ ଏଥର ଆଉ ପୂର୍ବ ଭଳି ନେତାଙ୍କ ପତିଆରା ରହିବନି। ନେତାଙ୍କ ପତିଆରା ଧୀରେ ଧୀରେ କମିବା ସହ ଶାସନର ଡୋରି ସମ୍ଭାଳିବେ ବ୍ୟୁରୋକ୍ରାଟ୍ସ। ପ୍ରକୃତ କଥାଟି ହେଉଛି, ଏଥର ନିର୍ବାଚନରେ ଯେଉଁ ଦଳ ବି ବିଜୟୀ ହେଉନା କାହିଁକି, କ୍ଷମତାର ଡୋରି ରହିବ ଆଇଏଏସ୍ ମାନଙ୍କ ହାତରେ। କାରଣ ରାଜ୍ୟର ତିନିଟି ଯାକ ଦଳରେ ଅଛନ୍ତି ଜଣେ ଲେଖାଏଁ ଦବଙ୍ଗ ଆଇଏଏସ୍। ଶାସକ ବିଜେଡିର ବର୍ତ୍ତମାନ ମଙ୍ଗ ଧରିଛନ୍ତି 1994 ବ୍ୟାଚ୍ର ଆଇଏଏସ୍ ଭି କାର୍ତ୍ତିକେୟନ ପାଣ୍ଡିଆନ। ସେହିପରି ବିରୋଧୀ ବିଜେପିରେ ବର୍ତ୍ତମାନ ମୁଖ୍ୟ ପୁରୋଧା ସାଜିଛନ୍ତି 2000 ବ୍ୟାଚ୍ର ଆଇଏଏସ୍ ଅପରାଜିତା ଷଡ଼ଙ୍ଗୀ। ଏଥିରେ ବି ପଛରେ ପଡ଼ିନି କଂଗ୍ରେସ। କଂଗ୍ରେସର ଡୋର ରହିଛି 1976 ବ୍ୟାଚ୍ର ଆଇଏଏସ୍ ବିଜୟ ପଟ୍ଟନାୟକଙ୍କ ହାତରେ। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ଏଥର ଯେଉଁ ଦଳ ବି କ୍ଷମତାକୁ ଆସୁନା କାହିଁକି, କ୍ଷମତାର କେନ୍ଦ୍ରବିନ୍ଦୁ ସାଜିବେ ଆଇଏଏସ୍। ହେଲେ ନବୀନ କ୍ଷମତାକୁ ଆସିବା ପୂର୍ବରୁ ଓଡ଼ିଶାର ଶାସନଭାର ଥିଲା କଂଗ୍ରେସ ହାତରେ। ସେତେବେଳେ ବି ଅନେକ ଆଇଏଏସ୍ ଅଫିସର ଥିଲେ ମଧ୍ୟ ସେମାନଙ୍କ କ୍ଷମତା ଥିଲା ଖୁବ୍ ସୀମିତ। କଂଗ୍ରେସ ଶାସନରେ ନେତାଙ୍କ ପତିଆରା ଥିବାବେଳେ ଆଇଏଏସଙ୍କ ଅଧିକାର ଥିଲା ଖୁବ୍ ନଗ୍ନ। ଅର୍ଥାତ୍ ଶାସନରେ ସେମାନଙ୍କର ସିଧାସଳଖ କୌଣସି ସମ୍ପୃକ୍ତି ନଥିଲା। କିନ୍ତୁ ଏବେ ବଦଳି ଯାଇଛି ପୁରୁଣା ପରମ୍ପରା। ନେତାଙ୍କ ରାଜୁତିର ଅନ୍ତ ଘଟିବା ସହ ବଢୁଛି ବ୍ୟୁରୋକ୍ରାଟ୍ସଙ୍କ ପତିଆରା। ପ୍ରଥମେ ଯଦି ଶାସକ ବିଜେଡି କଥା ତର୍ଜମା କରିବା, ତେବେ ଗତ 2000 ମସିହାରୁ କ୍ରମାଗତ ଭାବେ ପାଞ୍ଚ ପାଞ୍ଚ ଥର ନିର୍ବାଚନରେ ବିଜୟୀ ହେବା ସହ ରାଜ୍ୟରେ କ୍ଷମତାସୀନ ହୋଇଆସୁଛି ବିଜୁ ଜନତା ଦଳ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଲଗାତାର ଭୋଟରଙ୍କ ହୃଦୟ ଜିଣି ଆସୁଛନ୍ତି। ସେହିପରି ବିଜେଡି କ୍ଷମତାକୁ ଆସିବା ପରଠୁ ରାଜ୍ୟରେ ବଢ଼ିଛି ଆଇଏଏସ୍ ମାନଙ୍କ ପତିଆରା। ନବୀନଙ୍କ ପ୍ରଥମ ପାଳିରେ କ୍ଷମତାର କେନ୍ଦ୍ରବିନ୍ଦୁ ସାଜିଥିଲେ ପୂର୍ବତନ ଆଇଏଏସ୍ ପ୍ୟାରୀମୋହନ ମହାପାତ୍ର। ପ୍ୟାରୀମୋହନଙ୍କ ବିନା ନିଷ୍ପତ୍ତିରେ ଦଳରେ ପତ୍ରଟିଏ ବି ହଲୁନଥିଲା। ନବୀନ ମୁଖ୍ୟମନ୍ତ୍ରୀ ଥିଲେ ବି ଦଳରେ ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଥିଲେ ପ୍ୟାରୀ। ହେଲେ କିଛିଟା ବିବାଦରେ ଫସିବା ପରେ ସେ ଦଳରୁ ବହିଷ୍କାର ହୋଇଥିଲେ। ପରେ ଏଣ୍ଟ୍ରି ମାରିଥିଲେ ପାଣ୍ଡିଆନ। ଜିଲ୍ଲାପାଳରୁ 5ଟି ସଚିବ ବନିଥିବା ପାଣ୍ଡିଆନ ଚାକିରିରୁ ଇସ୍ତଫା ଦେଇ ପରୋକ୍ଷ ଭାବେ ବିଜେଡିରେ ସାମିଲ ହେଲେ। ଭିତିରିଆ ଭାବେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ ପାଣ୍ଡିଆନ। ଶେଷରେ ପରୋକ୍ଷ ଭାବେ ସାମିଲ ହୋଇ ଏବେ ଦଳ ପାଇଁ ପ୍ରଚାରଠାରୁ ଆରମ୍ଭ କରି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ବି କରୁଛନ୍ତି ପାଣ୍ଡିଆନ। ତେଣୁ ଏଥର ବି ବିଜେଡି ଯଦି ପୂର୍ବ ଭଳି କ୍ଷମତାକୁ ଆସେ, ତେବେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ହେଉଛି। ସେହିପରି ଅନ୍ୟତମ ଆଇଏଏସ୍ ଅପରାଜିତା ଷଡ଼ଙ୍ଗୀ ଚାକିରି ସମୟରେ ସେ ଯେତିକିଟି ବିଭାଗରେ ବି କାର୍ଯ୍ୟ କରୁଥିଲେ, ସବୁଥିରେ ନିଜ ଦକ୍ଷତା ପ୍ରତିପାଦନ କରିବାରେ ସକ୍ଷମ ହୋଇଥିଲେ। ରାଜ୍ୟର ଚର୍ଚ୍ଚିତ ଆଇଏଏସ୍ ଅଫିସର ବନିଯାଇଥିଲେ ଅପରାଜିତା ଷଡ଼ଙ୍ଗୀ। ହେଲେ ହଠାତ୍ ଚାକିରିରୁ ଭିଆର୍ଏସ୍ ନେଇ ବିଜେପିରେ ସାମିଲ ହେବା ସହ ସମଗ୍ର ଓଡ଼ିଶାବାସୀଙ୍କୁ ଚକିତ କରିଦେଇଥିଲେ। ପରେ ଶାସକ ବିଜେଡିର ଅଧିକାଂଶ ନିଷ୍ପତ୍ତିକୁ ଟାର୍ଗେଟ କରି ଲୋକଲୋଚନକୁ ଆସିଥିଲେ ଏହି ଦବଙ୍ଗ ଲେଡି ଜଣକ। ରାଜଧାନୀର ପ୍ରତିଟି ଗଳିକନ୍ଦିକୁ ଯାଇ ସେମାନଙ୍କ ସମସ୍ୟା ବୁଝିବା ସହ ତାର ସମାଧାନ ବି କରିଛନ୍ତି ଅପରାଜିତା।
ଯେଉଁଥିପାଇଁ ଏବେ ବିଜେପିରେ ତାଙ୍କ ପତିଆରା ବୃଦ୍ଧି ପାଇବା ସହ ସେ ଦଳର ପ୍ରମୁଖ ଚେହେରା ବନିପାରିଛନ୍ତି। ସେହିପରି ଅନ୍ୟତମ ଚର୍ଚ୍ଚିତ ଆଇଏଏସ୍ ହେଉଛନ୍ତି ବିଜୟ ପଟ୍ଟନାୟକ। ସେ ଚାକିରି କରିବା ସମୟରେ ନିଜର ଦକ୍ଷତା ପ୍ରତିପାଦନ କରିବା ସହ ନବୀନଙ୍କ ପ୍ରିୟପାତ୍ର ବନିଯାଇଥିଲେ। ଖାସ୍ ଏଥିପାଇଁ ନବୀନ ତାଙ୍କୁ ମୁଖ୍ୟ ଶାସନ ସଚିବ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଅଭିଷିକ୍ତ କରାଇଥିଲେ। ହେଲେ ଚାକିରିରୁ ଅବସର ନେବା ପରେ ସେ ଏବେ କଂଗ୍ରେସରେ ସାମିଲ ହୋଇଛନ୍ତି। ସେ ମଧ୍ୟ ରାଜ୍ୟ ସରକାରଙ୍କ ବିଭିନ୍ନ ନିଷ୍ପତ୍ତିକୁ ବିରୋଧ କରିବା ସହ ଖୋଲାଖୋଲି ଭାବେ ଟାର୍ଗେଟ କରି ଏବେ ବେଶ୍ ଚର୍ଚ୍ଚାରେ। ତେଣୁ ଚର୍ଚ୍ଚା ହେଉଛି, ଯଦି ଚଳିତ ଥର କଂଗ୍ରେସ କ୍ଷମତାକୁ ଆସେ ତେବେ ମୁଖ୍ୟମନ୍ତ୍ରୀ ବନିପାରନ୍ତି ବିଜୟ ପଟ୍ଟନାୟକ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ପ୍ରମାଣିତ ହେଉଛି, ଏଥର ଯେଉଁ ଦଳ ବି ରାଜ୍ୟରେ ବିଜୟୀ ହେଉନା କାହିଁକି, ଶାସନର ଡୋରି ରହିବ ଆଇଏଏସ୍ ବା ବ୍ୟୁରୋକ୍ରାଟ୍ସଙ୍କ ହାତରେ। ନେତାଙ୍କ ପତିଆରା କମିବା ସହ ବଢିବ ଆଇଏଏସଙ୍କ ଦବଦବା। ଆଉ ଓଡ଼ିଶାକୁ ଶାସନ କରିବେ ଏଭଳି କିଛି ଚର୍ଚ୍ଚିତ ଆଇଏଏସ୍। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।
ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖା ହେବ ଆଉ ଏକ ସ୍ପେଶାଲ ରିପୋର୍ଟରେ।